ବହିଯାଇଛି ବାତ୍ୟା ଫୋନି ଆଉ ଦେଇଯାଇଛି ଅଜସ୍ର କଷ୍ଟ। ବାତ୍ୟା ଦାଉ ଭିତରେ ରୋଗୀଙ୍କର ଅବସ୍ଥା ନ କହିବା ଭଲ। ମୁଣ୍ଡ ଉପରୁ ଉଡ଼ିଯାଇଛି ଛାତ, ଖୋଲା ଆକାଶ ତଳେ ରୋଗୀଙ୍କୁ ନେଇ ଦିନ କାଟୁଛନ୍ତି ରୋଗୀଙ୍କର ପରିବାର। କେବଳ ରୋଗୀ ନୁହନ୍ତି, ପ୍ରାୟତଃ ସମସ୍ତ ବାତ୍ୟା ପ୍ରପୀଡ଼ିତଙ୍କର ଅବସ୍ଥା ସମାନ ହେଉଛି। ନା କଷ୍ଟ ସହି ହେଉଛି ନା କହି ହେଉଛି।
ବାତ୍ୟା ଫୋନି ସ୍ଥଳଭାଗରେ ମାଡ଼ କରି ଚାଲିଯିବା ପରେ ଯନ୍ତ୍ରଣା ବଢ଼ିଛି। ବାତ୍ୟା ଚାଲିଯିବାର 5 ଦିନ ପରେ ଜୀବନ ଜିଇଁବା ପାଇଁ ଲୋକଙ୍କ ସଂଘର୍ଷ ଜାରି ରହିଛି। ବାତ୍ୟା ଯାଇଛି, ଚିହ୍ନ ଛାଡ଼ି ଦେଇଯାଇଛି। ଫୋନି ଛାଡ଼ି ଦେଇଥିବା କ୍ଷତଚିହ୍ନ ଏତେ ଗଭୀର ଯେ ତାକୁ ଭରଣା କରିବା ଲୋକଙ୍କ ପାଇଁ ବହୁ କଷ୍ଟକର।
ଆମେ ତ ବିକଳରେ କିଏ କୁଆଡ଼େ ପଳେଇଲୁ। ଆଉ 3ଟା, 2ଟା 3ଟା ବେଳକୁ ପବନ ଟିକେ ଛାଡ଼ି ଦେଖିଲା ବେଳକୁ ଆଉ ଗଛ ପଡ଼ିଛି ଘର ଉପରେ। ଗଛ ପଡ଼ିଲା, କାନ୍ଥ ପଡ଼ିଯାଇଛି ଆଉ ଗୋଡ଼ ଉପରେ। ମାଟି କାନ୍ଥ, ମାଟି କାନ୍ଥ। ଆଉ ଦେଖିଲା ବେଳକୁ ଆଉ ଜୀବନ ନାହିଁ।
କଟକ ଜିଲ୍ଲା ନିଆଳି ବ୍ଲକରେ ଶକ୍ତ ପ୍ରହାର କରିଛି ଫୋନି। ଝଡ଼ ମାଡ଼ରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ମାଟି ଘର ମାଟିରେ ମିଶିଛି। କେବଳ କୋଠାଘରକୁ ଛାଡ଼ିଦେଲେ ପ୍ରକୃତିର ତାଣ୍ଡବରୁ ବର୍ତ୍ତି ପାରିନି କଚ୍ଚା ଘର ଓ ଆଜବେଷ୍ଟ ଘର। ଚାଳ ଛପର ତ ଉଡ଼ିଯାଇଛି। ପ୍ରବଳ ପବନରେ ଆଜବେଷ୍ଟ ଉଡ଼ିଯାଇଛି, ଜମିରେ ପଡ଼ିଛି। ଆଜି ବି ଘର ଉପରୁ ଗଛଗୁଡ଼ିକ ଉଠିପାରିନାହିଁ। ମୁଣ୍ଡ ଉପରେ ଚାଳ ନଥିବାରୁ ରୋଗୀଙ୍କୁ ବାହାରେ ଶୁଆଉଛନ୍ତି ପରିବାର ଲୋକ।
ଭାରି ଦୈନିକ ଅବସ୍ଥାରେ ଅଛୁ ଆଉ ସବୁ ତ ଚାଲିଯାଇଛି। ବର୍ଜ୍ୟବାଡ଼ି ଯେତେ ଗଛ ବୁଛ ଘର ସବୁ ଭାଙ୍ଗି ଯାଇଛି। ଆଉ କ'ଣ ଦୈନିକ ଏଠି ତ ପ୍ରଶାସନ କିଛି ନାହିଁ। ଗୋରୁ ଗାଈ ତ ସବୁ ଫିଟିକି ବୁଲୁଥିଲେ। ଆଉ ଏମିତି ଅବସ୍ଥାରେ ରହିଛୁ ଆଉ ଏପର୍ଯ୍ୟନ୍ତ କିଛି ନାହିଁ ଆଉ।
ଘରଦ୍ୱାର ତ ସବୁଠି ଯେତେ ଘରଦ୍ୱାର ସବୁ ଭାଙ୍ଗି ପକଉଛି, ଆଉ କିଛି ନାହିଁ। ଘର ଦ୍ୱାର ବି ଭାଙ୍ଗି ଯାଇଛି। ଆଉ ଗଛ ବୁଛ ଯେ ବଡ଼ ବଡ଼ ଗଛ ଗୁଡ଼ା ଭାଙ୍ଗି ଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଉପୁଡ଼ିକିରି ଘର ଦ୍ୱାର ପଡ଼ିଛି। ନଡ଼ିଆ ଗଛ ସବୁ ଭାଙ୍ଗିକିରି ଘର ଉପରେ ପଡ଼ିଛି। ଆଉ ଘର ଫର ଫାଟି ଯାଇଛି। ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ଖାଇବା ପିଇବା ଗୋରୁ ଗାଈ ବଡ଼ କଷ୍ଟରେ ଚଳୁଛନ୍ତି। ଗୋରୁ ଗାଈ ସବୁ ଫିଟେଇ ନେଇଛନ୍ତି ଲୋକେ। ଆଉ ଏଇଭଳି ହିସାବରେ ଆମେ ଚଳୁଛୁ।
ପ୍ରଳୟଙ୍କାରୀ ଝଡ଼ ରାଜ୍ୟର 14ଟି ଜିଲ୍ଲାକୁ ପ୍ରଭାବିତ କରିଛି। ମୁଖ୍ୟତଃ ତିନୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ପ୍ରଶାସନର ପ୍ରାଥମିକ ରିପୋର୍ଟ ଆଧାରରେ ନିଆଳି ବ୍ଲକର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଫୋନି ଯୋଗୁଁ ପ୍ରାୟ 13,000 ପରିବାର ପ୍ରଭାବିତ ହୋଇଛନ୍ତି। ଏହା ଆହୁରି ବଢ଼ିବାର ଆଶଙ୍କା କରିଛନ୍ତି ନିଆଳି ବିଡିଓ। ବ୍ଲକ ପ୍ରଶାସନ ପକ୍ଷରୁ ତହସିଲଦାର, ଅମିନ ଓ ବିଡିଓଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଗାଁରୁ ଗାଁ, ଘର ଘର ବୁଲି ବାତ୍ୟାର ସ୍ଥିତି ସମୀକ୍ଷା କରୁଛନ୍ତି। କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ଅବଗତ କରାଯିବ।
ତ ଆପ୍ରୋକ୍ସିମେଟଲି ଆମର 13,000 ଘର, ଆମେ ଯାହା ପ୍ରିଲିମିନାରୀ ଇନକ୍ୱାରି ଆମେ ଦେଇଛୁ, 13,000 ଘର ଆମର ଡ୍ୟାମେଜ୍ ହେଇଛି। 14,000 ହାଉସ୍ ଆମର ଡ୍ୟାମେଜ୍ ହେଇଛି ବୋଲି ଆମେ ପ୍ରାଥମିକ ଆକଳନ କରିଛୁ। ତେଣୁ ଆମେ ଟିମ୍ ଫର୍ମେସନ୍ କରିସାରିଛୁ। ଆମର ବର୍ତ୍ତମାନ ପିଓ ଆଉ ଆର୍ଆଇ, ଅମିନ ଏମାନେ ସବୁ ଗୋଟେ ଗୋଟେ ଆମେ ଟିମ୍ କରିଛୁ ସର୍କଲ୍ ୱାଇଜ୍। ସେମାନେ ସବୁ ଗାଁକୁ ଯାଇକିନି ଦେଖୁଛନ୍ତି, ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି। ସର୍ଭେ କରିସାରିଲା ପରେ ଆମେ ତାଙ୍କୁ ଆପଣଙ୍କ ଘର ଭଙ୍ଗା ସାହାଯ୍ୟ ଯାହା ଆମର ରିଲିଫ୍ କୋଡ଼ ଅନୁଯାୟୀ ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ଫୋନି ଛାଡ଼ି ଯାଇଥିବା ଯନ୍ତ୍ରଣାକୁ ଅଙ୍ଗେ ନିଭାଉଛନ୍ତି ଲୋକେ। ନିଆଳିରେ ଘରଦ୍ୱାର ଭାଙ୍ଗି ଯାଇଥିବା ପରିବାରଙ୍କ ପାଖରେ ଆଜି ବି ସହାୟତା ପହଞ୍ଚି ପାରିନାହିଁ। ରିଲିଫ ତ ଦୂରର କଥା, ସେମାନଙ୍କ ଘର ଉପରୁ ଗଛ ମଧ୍ୟ କଟାଯାଇନାହିଁ। ଫଳରେ ଦୁର୍ବିସହ ଜୀବନ ଜିଉଁଛନ୍ତି ଜନତା। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।